ଦାମନଯୋଡ଼ିରେ ବିଶ୍ୱ ପରିବେଶ ଦିବସ ପାଳିତ। ଆଜିର ବୈଷୟିକ ଯୁଗରେ ସମଗ୍ର ବିଶ୍ୱର ବାୟୁମଣ୍ଡଳ ପ୍ରଦୂଷଣ ହେବାର ମୁଖ୍ୟ କାରଣ ହେଉଛି କଳକାରଖାନା ପ୍ରତିଷ୍ଠା ଓ ଏହାକୁ ଅବାଧରେ ଜଙ୍ଗଲ ନଷ୍ଟ କରିବା। ଏହାଦ୍ୱାରା ମୃତ୍ତିକା କ୍ଷୟ, ବୃଷ୍ଟିପାତ ହାର କମିବା, ପୃଥିବୀର ତାପମାତ୍ରା ବୃଦ୍ଧି ପାଇବା ଭଳି ଅନେକ ପରିବେଶ ଉପରେ କୁପ୍ରଭାବ ବଢ଼ି ଚାଲିଛି। ତେଣୁ ପ୍ରତିବର୍ଷ ଜୁନ୍ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାର ଶିଳ୍ପନଗରୀ ଦାମନଯୋଡ଼ିଠାରେ ନାଲକୋ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ନାଲକୋ ପକ୍ଷରୁ ନବନିର୍ମିତ ଅଡିଟୋରିୟମ ପରିସରରେ 80ରୁ ଅଧିକ ବିଭିନ୍ନ ପ୍ରଜାତିର ଗଛ ଲଗାଯାଇଛି। ନାଲକୋର ଉଦ୍ୟାନ ବିଭାଗ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାନବ ସମ୍ବଳ ଓ ପ୍ରଶାସନ, ଆଲୁମିନା ଓ ବିଶୋଧନବିତ୍ ଆଦି ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକମାନଙ୍କ ସମେତ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କୁ ଭିନ୍ନ ଭିନ୍ନ ପ୍ରଜାତିର ଫଳ ଓ ଔଷଧୀୟ ଚାରା ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ରାଷ୍ଟ୍ରଦୀପ ପ୍ରସାର ସମିତି ପକ୍ଷରୁ ଆଇନ ପରାମର୍ଶଦାତା ପୀତାମ୍ବର ସାହୁଙ୍କ ନେତୃତ୍ୱରେ ଦାମନଯୋଡ଼ିର ଆରାଧ୍ୟ ଦେବୀ ମା କଣ୍ଟା ପାଉଁଶୁଣୀ ପୀଠ ପରିସରସ୍ଥିତ ପୁଷ୍କରିଣୀ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ନାଲକୋ ମହାପ୍ରବନ୍ଧକ ସୁରେଶ ସାମଲ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତିର ଅନ୍ୟ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାପ୍ରି ଏକ୍ସପ୍ରେସ୍।